ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପ୍ରଥମାଷ୍ଟମୀ ଭାର, ପୋଢ଼ୁଆଁ ହେବେ ମହାପ୍ରଭୁ। କଟକର ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲା ପ୍ରଥମାଷ୍ଟମୀ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ ପ୍ରଥମାଷ୍ଟମୀ। ଏହିଦିନ ଘରର ଜ୍ୟେଷ୍ଠ ପୁଅ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପୋଢ଼ୁଆଁ ହୋଇଥାନ୍ତି। ହଳଦୀପତ୍ର ପିଠା ଭୋଗ ହେବା ସହ ବଡ଼ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ। ମାମୁଁ ଘରୁ ଆସିଥାଏ ଡ୍ରେସ୍ ଓ ଭାର। ସେହିପରି ଦେବାଦେବୀଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଚଳିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ପାଇଁ ମାଧବାନନ୍ଦ ଜୀଉଙ୍କ ପୀଠରୁ ପାଟ ଲୁଗା, ଫଳମୂଳ, ବିରି, ନଡ଼ିଆ, ଗୁଡ଼ ସହ ପରିବା ଭାର ଆସିଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପ୍ରଥମାଷ୍ଟମୀ ଭାର ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କଟକର ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଆସିଛି ପ୍ରଥମାଷ୍ଟମୀ ଭାର। କ'ଣ ଏହି ପ୍ରଥା ପରମ୍ପରା ରହିଛି, ଅଧିକ ଜାଣିବାକୁ ଚାହିଁବେ ଏ ସମ୍ପର୍କରେ ଶୈଳେନ୍ଦ୍ର?
ନିଶ୍ଚିତ ସୁନିତା, ପୁରୀ ପାଇଁ ଏକ ଖୁସି, ଗର୍ବ ଏବଂ ଆନନ୍ଦର ଦିନ। ଯୋଉ ମାମୁଁ ଘର ରହିଛି ନିଆଳିର ମାଧବାନନ୍ଦ ପୀଠ, ସେଠାରୁ ସିଧାସଳଖ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ ଚାହିଁବେ, କିଭଳି ଭାବରେ ମାଧବାନନ୍ଦଙ୍କ ଜୀଉଙ୍କ ପୀଠରୁ ମହାପ୍ରଭୁଙ୍କ ପାଇଁ ଯୋଉ ଭାର, ଯୋଉ ପୋଢୁଅ ଭାର ତା ଆସି ପହଞ୍ଚିଛି। ଆମେ କିଛି ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଭାର ଆସି ଆଜି ପହଞ୍ଚିଛି, ପୋଢୁଆ ଭାର। ମହାପ୍ରଭୁ କାଲି ପୋଢୁଆ ହେବେ।
ଆଜି ମହାପ୍ରଭୁଙ୍କର ନିଆଳି ପାଖରୁ ଆଜି ତାଙ୍କର ମହାପ୍ରଭୁଙ୍କର ପୋଢୁଆ ଭାର ଆଣିଛନ୍ତି। ସମସ୍ତ ନିଆଳିବାସୀ ଆଜି ବଡ଼ ଦାଣ୍ଡରେ ଉଭା ହେଇଛନ୍ତି ଏବଂ ଜଗନ୍ନାଥଙ୍କର ଭକ୍ତି ଭାବରେ ସେ ତାଙ୍କର ପୋରୁଆ ଭାରକୁ ନେଇକରି ଆଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖ ଅଫିସରେ ସେ ଡିପୋଜିଟ୍ କରିବେ ଏବଂ ଅତି ଆନନ୍ଦରେ ଆଜି ସମସ୍ତ ନିଆଳି ମାଧବର ସମସ୍ତ ଅଞ୍ଚଳରୁ ଲୋକମାନେ ପଳେଇ ଆଇଛନ୍ତି। ଆଜି ବଡ଼ ଦାଣ୍ଡଟା କମ୍ପରିତ।
ତା ସହିତ କଣ ଆଣିଛନ୍ତି?
ଜଗନ୍ନାଥଙ୍କର ଭୋଗ ସାମଗ୍ରୀ ସେ ସବୁ ଜିନିଷ ଆସିଛି। ଏପଟେ ଚାଉଳ, ବିରି, ନଡ଼ିଆ, କଦଳୀ, ପଣସ, ଯାହା ସମେତ ଯିଏ ଯାହା ଖୁସିରେ ସଦାମାନେ ଭକ୍ତମାନେ ଆଣିଛନ୍ତି। ସେ ଜଗନ୍ନାଥଙ୍କ ପାଇଁ ପୁରା ସେମାନେ ମଉଳା ଭଣଜା ପାଇଁ, ମାମୁଁ ଘର ପାଇଁ।
ଇତିହାସରେ ରେକର୍ଡ ଅଛି, ସନନ୍ଦ ଅଛି 1860।
ଆଜ୍ଞା, ମୁଁ ହେଟା ଚଢ଼ିଛି, ମାଧବାନନ୍ଦ ମହାପ୍ରଭୁ ହେଟା ଚଢ଼ିଛି। ଆମର ସନନ୍ଦ ଅଛି, ବହି ବି ଅଛି। ଆଉ ପୁନଃ ଭାର ଚାଲିଲା। ଜୟ ଜଗନ୍ନାଥ ସ୍ୱାମୀ।
ଏ ପ୍ରଭୁଙ୍କର ଗୋଟେ ଅପୂର୍ବ ଲୀଳା। ଆଜି ପଢୁଆଁ ଅଷ୍ଟମୀ କାଲି, ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପଢୁଆ ଭାର ଆଜି ମୋ ଗାଁରୁ ଆସିଛି। ଆଜି ମୁଁ ପ୍ରବଳ ଆନନ୍ଦିତ। ଜୟ ଜଗନ୍ନାଥ।
ସମସ୍ତେ କେତେ ଖୁସି ଦେଖିପାରୁଥିବେ। କାଲି ହେଲା ପ୍ରଥମାଷ୍ଟମୀ ଏବଂ ମହାପ୍ରଭୁଙ୍କର 1860 ମସିହା ଗଜପତିଙ୍କ ସନନ୍ଦରେ ସୁନିତା ରେକର୍ଡ ରହିଛି। ନିଆଳି ମାଧବାନନ୍ଦ ଜୀଉ ହେଉଛନ୍ତି ମହାପ୍ରଭୁଙ୍କର ମାମୁଁ ଘର। ଏ ଇତିହାସର କିମ୍ବଦନ୍ତୀକୁ ନେଇ ଏବେ ପ୍ରତିବର୍ଷ କିଛି ବର୍ଷ ହେବ ଆମେ ଦେଖୁଛୁ ମାମୁଁ ଘରୁ ଆସୁଛି ଭାର। କଣ ଭାର ଆଣିଛନ୍ତି ଏଥର?
ଦେଖନ୍ତୁ, କାଲି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଓଡ଼ିଆର ପରମ୍ପରା ହେଉଛି ବଡ଼ ଯିଏ ଘରର ତାକୁ ପୋରୁଆ କରାହବ। ପୋରୁଆ ଭାର, ପୋରୁଆ ନୂଆ ବସ୍ତ୍ର ଆସିବ ମାମୁଁ ଘରୁ। ସେ କ୍ଷେତ୍ରରେ ଯେଉଁ ବଡ଼ ଠାକୁର ମଧ୍ୟ କାଲି ପୋରୁଆ ହେବେ ଏବଂ ତାଙ୍କର ମାମୁଁ ହେଲା ପବିତ୍ର ମାଟି, ନିଆଳି ମାଧବ ମାଟି ହେଉଛି ତାଙ୍କ ମାମୁଁ ଘର। ଆମେ ସେ ମାମୁଁ ଘର ପରିବାର ହିସାବରେ ଆସିଛୁ ଭଣଜାକୁ ପୋରୁଆ କରିବା ପାଇଁ।
ଭକ୍ତିର ସହିତ କଣ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଇଁ?
ଶ୍ରୀ ଶ୍ରୀ ନିଆଳି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ତାଙ୍କୁ ସମଗ୍ର ପ୍ରାଚୀ କ୍ଷେତ୍ର ଭଣଜା ରୂପରେ ଗ୍ରହଣ କରିଛି। ନିଆଳି ମାଧବ ଅଞ୍ଚଳ ତାଙ୍କୁ ଭଣଜା ରୂପରେ ଗ୍ରହଣ କରି ଶ୍ରୀମଣ୍ଡିତ ହେଇଛି, ଗୌରବ ବୃଦ୍ଧି ହେଇଛି ଆମ ଅଞ୍ଚଳରେ। ତାଙ୍କ ପାଇଁ ଶ୍ରଦ୍ଧା ଓ ଭକ୍ତିର ସହିତ ପାଟ ଆଣିଛୁ, ନଡ଼ିଆ ଆଣିଛୁ, ଅରୁଆ ଚାଉଳ ଆଣିଛୁ, ଘିଅ ଆଣିଛୁ, ଗୁଡ଼ ଆଣିଛୁ ଏବଂ ଗୋପାଳ ବଲ୍ଲଭ ପାଇଁ ସମସ୍ତ ପ୍ରକାର
ମହାପ୍ରଭୁ ପଢୁଆ ହେବେ କାଲି।
ଅବଜାନନ୍ତି ମାଙ୍ଗୁଳା ମନୁଷୀ ତନୁମାଶ୍ରିତಂ ପରମ ଭାବ ଅବଜାନତେ ମମ ଭୂତ ବୈସୁରମ। ମହାପ୍ରଭୁ ପଢୁଆବେ ଯଥା ଦେହେ ତଥା ଦେବେ। ଗୋଟେ ଲୌକିକ ଲୀଳା, ଅର୍ଥାତ ଗୋଟା ଭଣଜା ଘରୁ ମାମୁଁ ଘରୁ ଗୋଟେ ଭଣଜା ପାଇଁ ଯାଏ, ସେଇଭଳି ଭାବରେ ଆସିଛି। ଦଶଣ ଭାରୁଆ କାନ୍ଦେଇ କାନ୍ଦି ଆସିଛନ୍ତି। ଜଗତର ଭାରତ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି। ଇଏ ନିଆଳି ମାଟିର ସମ୍ପର୍କ ସାରଳା ମହାଭାରତର ଭୀଷ୍ମ ପର୍ବରେ ମଧ୍ୟ।
ବହୁତ ଖୁସି ଏବଂ ଆନନ୍ଦ ଦେଖିପାରୁଥିବେ ନିଆଳି ବାସିନ୍ଦାଙ୍କ ଭିତରେ ଏବଂ ସେମାନେ ଶ୍ରଦ୍ଧା ଭକ୍ତିର ସହିତ, ନିଷ୍ଠାର ସହିତ ଆଜି ସକାଳୁ ହିଁ ଯେଉଁ ନିଆଳି ମାଧବାନନ୍ଦ ପୀଠରୁ ପ୍ରଭୁଙ୍କ ପାଇଁ ଅରୁଆ ଚାଉଳ ହଉ, ପାଟ ବସ୍ତ୍ର ହଉ, ଫଳମୂଳ ହଉ, ଯାହା ପ୍ରଥମାଷ୍ଟମୀରେ ବଡ଼ ଜ୍ୟେଷ୍ଠ ପୁତ୍ର ଯାହା ପରିଧାନ କରେ ଏବଂ ଯାହା ଲାଗି ହୁଏ ତାକୁ ଧରି ଆସିଛନ୍ତି। ଏବଂ ଇତିହାସ ମଧ୍ୟ କହୁଛି ସୁନିତା, କିମ୍ବଦନ୍ତୀ ମଧ୍ୟ କହୁଛି ଏବଂ ଯେଉଁ ପ୍ରାମାଣିକ ତଥ୍ୟ ରହିଛି, ନିଆଳି ମାଧବାନନ୍ଦ ଜୀଉ ହେଉଛନ୍ତି ମହାପ୍ରଭୁଙ୍କର ମାମୁଁ ଘର ଏବଂ ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଗତ କିଛି ବର୍ଷ ହେବ ଏଭଳି ଭାର
ନିହାତି ଭାବରେ ମାମୁଁ ଘରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସିଛି ପୋଢ଼ୁଆଁ ଭାର। ନିଆଳି ମାଧବାନନ୍ଦ ପୀଠରୁ ପ୍ରଥମାଷ୍ଟମୀ ଭାର ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଏବଂ ସାଧାରଣ ମଣିଷଙ୍କ ଭଳି ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ଚାଲିଚଳନ ଏବଂ ସେଇଥିପାଇଁ ହିଁ ସେ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।